ହ୍ୱାଟ୍ସଆପ୍ରେ କରୋନା ଭାଇରସ ସମ୍ପର୍କିତ ଗୁଜବ ପ୍ରଚାର ବହୁଳ ମାତ୍ରାରେ ହେଉଥିବାରୁ ଏଥିରେ କଟକଣା ଲଗାଇଛି କମ୍ପାନୀ। ହ୍ୱାଟ୍ସଆପ୍ ଫରୱାର୍ଡରେ କଟକଣା ଲାଗିଛି। ସୂଚନାଯୋଗ୍ୟ ଯେ ସାରା ବିଶ୍ୱରେ ଏହି ମେସେଞ୍ଜର ଆପ୍ର 2 ବିଲିୟନ ୟୁଜର ଅଛନ୍ତି। ଏହି ୟୁଜରଙ୍କ ମଧ୍ୟରେ ଗୁଜବ ପ୍ରଚାରିତ ହେବାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ପକ୍ଷରୁ ଏକ ବ୍ଲଗ୍ ପୋଷ୍ଟରେ କୁହାଯାଇଛି, କରୋନା ଭାଇରସ ବ୍ୟାପିବା ପରେ ହ୍ୱାଟ୍ସଆପ୍ ଫରୱାର୍ଡ ସଂଖ୍ୟା ହଠାତ୍ ବଢ଼ିଯାଇଛି। ଏହି ବିବୃତ୍ତିରେ କୁହାଯାଇଛି, ଆମେ ଭାବୁଛୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଫରୱାର୍ଡିଂକୁ ଧୀମା କରି କେବଳ ବ୍ୟକ୍ତିଗତ ବାର୍ତ୍ତାଳାପରେ ସୀମିତ ରଖିବୁ। ତେବେ ବର୍ତ୍ତମାନ ଫରୱାର୍ଡିଂ ଉପରେ କଟକଣା ଅନିର୍ଦ୍ଦିଷ୍ଟ ସମୟ ପାଇଁ ରହିବ। ଗୁଜବ ପ୍ରଚାରରେ ଏହି ପ୍ଲାଟଫର୍ମର ବ୍ୟାପକ ବ୍ୟବହାର ପରେ 2018 ମସିହା ପରେ ଏଭଳି କଟକଣା ଆରମ୍ଭ ହୋଇଥିଲା। ପାଞ୍ଚ ଥରରୁ ଅଧିକ ଫରୱାର୍ଡ ହେଉଥିବା ମେସେଜ ଉପରେ ମଧ୍ୟ ହ୍ୱାଟ୍ସଆପ୍ ନଜର ରଖିଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।